ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ, ଯେଉଁଠାରେ କି ଭଗବାନ ସାକ୍ଷୀଗୋପାଳ ପୂଜା ପାଉଛନ୍ତି ଆଉ ବହୁତ ପ୍ରସିଦ୍ଧ ସ୍ଥାନ।
ଦର୍ଶକ ବନ୍ଧୁ, ସାକ୍ଷୀଗୋପାଳ ମନ୍ଦିର ମଧ୍ୟରେ ଠାକୁରଙ୍କୁ ଦର୍ଶନ କରାଗଲା। ବର୍ତ୍ତମାନ ଚାଲନ୍ତୁ, ଏଠାରେ ପ୍ରସିଦ୍ଧ ଜଳଖିଆ କିଛି ମିଳୁଛି, ପକୁଡ଼ି ଟିକେ ଖାଇବା। ଦର୍ଶକ ବନ୍ଧୁ, ଆମର ପକୁଡ଼ି ଆସିଯାଇଛି, ଘୁଗୁନି ଆସିଯାଇଛି, ଡାଲମା ଆସିଯାଇଛି ଆଉ ସବୁକିଛି ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଖାଇବା ଆରମ୍ଭ କରିବା। ପକୁଡ଼ି ବହୁତ କ୍ରିସ୍ପି ଲାଗୁଛି ଆଉ ବିଭିନ୍ନ ପ୍ରକାର ଜିନିଷ ଏଥିରେ ପଡ଼ିଛି ଆଉ ବିଭିନ୍ନ ଭେଜିଟେବୁଲ୍ ପଡ଼ିଛି, ଆମ୍ବ କଷିଆ ଅଦା ପଡ଼ିଛି ଆଉ ଫ୍ଲେଭର୍ ବହୁତ ଭଲ ଲାଗୁଛି, ବାସ୍ନା ଭଲ ଲାଗୁଛି ଆଉ ଘୁଗୁନି ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଭାଇ ମୋ ସାଙ୍ଗରେ ଖାଉଛନ୍ତି ପକୁଡ଼ି ସହିତ ଡାଲମା, ତାଙ୍କୁ ବି ବହୁତ ଭଲ ଲାଗୁଛି। ମାଇଣ୍ଡ ବ୍ଲୋଇଂ ଟେଷ୍ଟ ପୁରା ଅଛି। ଆଉ ଘୁଗୁନି ଯାହାକୁ କହନ୍ତି ଏକ ନମ୍ବର ଘୁଗୁନି ପୁରା ଅଛି। ଆଉ ରେଟିଂ ପୁରା ଦିଆହେବ 10ରୁ 10 ରେଟିଂ। ଆଉ ବହୁତ ଫେମସ୍ ଏଠି ପକୁଡ଼ି। ସୁଇଟ୍ ଷ୍ଟଲ୍ରେ ପ୍ରାୟତଃ ସମସ୍ତେ ପକୁଡ଼ି ଖାଉଛନ୍ତି। ଅନ୍ୟାନ୍ୟ ଜଳଖିଆ ଅଛି, କିନ୍ତୁ ପକୁଡ଼ି ପ୍ରାୟତଃ ସମସ୍ତେ ଖାଉଛନ୍ତି। ପୁରା ଟାଣ ଅଛି, କ୍ରିସ୍ପି ଅଛି ପୁରା। ଆକୁ 8 ଦିନ ରଖିଲେ ବି ରହିବ। ବହୁତ ସୁନ୍ଦର ଭାବରେ ତିଆରି କରାହେଇଛି। ବହୁତ ଜାଗା ପକୁଡ଼ି ଖାଇଛି, କିନ୍ତୁ ଏମିତି ପକୁଡ଼ି କେଉଁଠି ଖାଇନି। ବହୁତ ଟେଷ୍ଟ ଲାଗୁଛି। ସାକ୍ଷୀଗୋପାଳ ଜାଗାଟା ଯେମିତି ବୁଲିବାକୁ ଯେମିତି ହେଇଛି, ଖାଦ୍ୟ ମଧ୍ୟ ସେଇଭଳିଆ। ଏ ପକୁଡ଼ିରେ ତ ପେଟ ପୁରିଗଲାଣି, ଆଉ କ'ଣ ଖାଇବା? ବହୁତ ଜିନିଷ ତ ଖିଆ ହେଇଛି, ପକୁଡ଼ି ଖାଇବା ଟିକେ ବାକି ଥିଲା। ଆଉ ପକୁଡ଼ି ଖାଇକି ଘରକୁ ଯିବା। ଆଉ ଘୁଗୁନିର ଟେଷ୍ଟ ତ ପୁରା ଚମତ୍କାର ଲାଗୁଛି। ଆଉ ଯାହା ହଉ, ମନ ପୁରା ଖୁସି ହେଇଗଲା। ବୁଲାବୁଲି ସହିତ ଖିଆପିଆ ହେଲା। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଜିନିଷ ରହୁଛି ପ୍ରସିଦ୍ଧ। ଆଉ ଯେଉଁଠିକି ଯିବା, ଯାହା ଯେଉଁଠି ପ୍ରସିଦ୍ଧ ସେଇଠି ଖାଇବା। ହଁ ଭାଇ, ଠିକ୍ ଅଛି। ତା ଭୋକ ବି ଜୋର ହେଉଥିଲା ଆଉ ଭଲ ଖାଦ୍ୟ ମିଳିଗଲା, ଯାହା ଭଲ ଲାଗୁଛି ବହୁତ। ଆଉ ଏଇଥିରେ ତ ମନ ଶାନ୍ତି, ଆଉ କ'ଣ ଖାଇବି ଆଉ।
କ୍ୱାଣ୍ଟିଟି ଆଉ କ୍ୱାଲିଟି ପୁରା ବହୁତ ବଢ଼ିଆ ଅଛି। କ୍ୱାଲିଟି ବହୁତ ବଢ଼ିଆ ଅଛି ପକୋଡ଼ିର, କ୍ୱାଣ୍ଟିଟି ବି ବହୁତ ଭଲ ଦେଉଛନ୍ତି। ଭଲ ଲାଗୁଛି ଖାଇବାକୁ ଆଉ ଲୋକ ବି ବହୁତ ଭିଡ଼ ହେଉଛନ୍ତି। ଭଲ ଜିନିଷ ଦେଲେ, ଭଲ କ୍ୱାଲିଟି ଦେଲେ ସମସ୍ତେ ଆସି ପହଞ୍ଚିବେ। ଆଉ ଦର୍ଶକ ବନ୍ଧୁ, ପକୁଡ଼ି ଖିଆ ସରିଲା। ଆଉ ଆପଣମାନେ ଟିକେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ ଦେବେ। ପୁଣି ଦେଖାହେବ ଅନ୍ୟ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।